ସମସ୍ତେ ଗୋଟେ ସ୍ୱରରେ କହୁଛନ୍ତି, ନିତ୍ୟା ଭାଇ ଆମର 100 କୋଟିର ମାଲିକ। ଏ ଶିକ୍ଷା ମନ୍ତ୍ରୀ ଶିକ୍ଷକ ମାନଙ୍କ ଠାରୁ ମଧ୍ୟ ଟଙ୍କା କଲେକ୍ସନ କରିବା ପାଇଁ ପଛଉନାହାନ୍ତି। ଏଭଳି ବ୍ୟକ୍ତି ବିଶେଷ, ଏଭଳି ବିଧାୟକ, ଏଭଳି ମନ୍ତ୍ରୀର ଆବଶ୍ୟକତା ନାହିଁ ଆମକୁ। କିଛି ଦିନ ତଳେ ଜଣେ ଶିକ୍ଷକ ଭାଇ 3 ଲକ୍ଷ ଟଙ୍କା ଧରି ରାଜରାସ୍ତାରେ ବୁଲି ବୁଲି କହୁଥିଲେ ଯେ ମୋର ଟ୍ରାନ୍ସଫର ପାଇଁ ନିତ୍ୟାନନ୍ଦ ଗଣ୍ଡ ଶିକ୍ଷା ମନ୍ତ୍ରୀ 3 ଲକ୍ଷ ଟଙ୍କା ମାଗିଛନ୍ତି, ଆମେ ପ୍ରମାଣ କରିଦେବୁ। ଇଏ ଶିକ୍ଷା ମନ୍ତ୍ରୀ। ଏବଂ ସବୁଠାରୁ ବିଡ଼ମ୍ବନାର ବିଷୟ ହେଲା, ସେ ଶିକ୍ଷା ମନ୍ତ୍ରୀ, ସେ ଆଦିବାସୀ ମନ୍ତ୍ରୀ, ସେ ଦଳିତ ମାନଙ୍କର ମନ୍ତ୍ରୀ, ସେ ମୁସଲମାନ ଭାଇମାନଙ୍କର ମନ୍ତ୍ରୀ, ସେ ଖ୍ରୀଷ୍ଟିଆନ ମାନଙ୍କର ମନ୍ତ୍ରୀ, ସେ ଦିବ୍ୟାଙ୍ଗ ମାନଙ୍କର ମନ୍ତ୍ରୀ, ସେ ବୁଢାବୁଢୀ ମାନଙ୍କର ମନ୍ତ୍ରୀ, ଏ ସମସ୍ତ ମନ୍ତ୍ରୀଙ୍କର ପଦ ତାଙ୍କ ପାଖରେ ଅଛି। ସେ ହଉଛି ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ, ଦଳିତ ବିଭାଗର ମନ୍ତ୍ରୀ, ମାଇନରିଟି ବିଭାଗର ମନ୍ତ୍ରୀ, ବିକଳାଙ୍ଗ ପେନସନ ବିଭାଗର ମନ୍ତ୍ରୀ, ସାମାଜିକ ସୁରକ୍ଷାର ମନ୍ତ୍ରୀ ଏବଂ ସମସ୍ତ ବିଭାଗରେ ଏ କରପସନ ମାଡ଼ି ଆସିଛି। ମୁଁ କିଛି ଦିନ ତଳେ ତାଙ୍କୁ କହୁଥିଲି, ଯେତେବେଳେ ପାତ୍ରପୁଟ ଆଶ୍ରମ ସ୍କୁଲରେ ଆମର ଭଉଣୀ ଜଣେ ଅତ୍ୟାଚାରିତ ହେଲା, ମୁଁ ଷ୍ଟେଟମେଣ୍ଟ ଦେଇଥିଲି ଯେ ମନ୍ତ୍ରୀଙ୍କୁ ଇସ୍ତଫା ଦେଇଦେବା ଉଚିତ। ନବରଙ୍ଗପୁର ଜିଲ୍ଲାର ମନ୍ତ୍ରୀ ଥାଇକି ଯଦି ଆଦିବାସୀ ଭଉଣୀ ସହିତ ଅତ୍ୟାଚାର ହେବ ଆଶ୍ରମ ଭିତରେ, ଆଦିବାସୀ ଭାଇମାନେ ଯଦି, ଛାତ୍ରମାନେ ଯଦି ଆତ୍ମହତ୍ୟା କରିବେ, ସେଭଳି ମନ୍ତ୍ରୀ ପଦର ଆବଶ୍ୟକତା ନାହିଁ ଆମର ଜିଲ୍ଲାକୁ। ଆମର ଜିଲ୍ଲା କଳଙ୍କିତ ହଉଛି। ମତେ ଚ୍ୟାଲେଞ୍ଜ କରିଥିଲେ ଯେ ସିଏ କିଏ କହିବା ପାଇଁ ମୁଁ ମନ୍ତ୍ରୀ ପଦରୁ ଇସ୍ତଫା ଦେବି। ଆଜି କଣ ହେଇଛି? ସାରା ଓଡ଼ିଶା ଆପଣଙ୍କର ଇସ୍ତଫା ମାଗୁଛି, ସାରା ଓଡ଼ିଶା ଆପଣଙ୍କର ଇସ୍ତଫା ମାଗୁଛି। ଏବଂ ଓଡ଼ିଶା ଇତିହାସରେ କେବେ ହେଇନଥିଲା ଯେ ଛାତ୍ରଛାତ୍ରୀ ମାନଙ୍କର ଅଭିଭାବକ ସଂଘର ସଭାପତି ଏବଂ ସବୁ ଅଭିଭାବକ ମାନେ, ଛାତ୍ରଛାତ୍ରୀଙ୍କର ମା ବାପା ମାନେ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀକୁ ଦେଇଛନ୍ତି ଯେ ନିତ୍ୟାନନ୍ଦ ଗଣ୍ଡକୁ ମନ୍ତ୍ରୀ ପଦରୁ ବାହାର କର ବୋଲି। ଆମର କଥାକୁ ଆପଣ ବିଶ୍ୱାସ କରୁନଥିଲେ। ଆଜି କଣ ହେଲା? ବନ୍ଧୁଗଣ, ଇଏ ଲୋକ ଲଜ୍ଜା। ନବରଙ୍ଗପୁର ଜିଲ୍ଲାର ମୁଣ୍ଡ ଆଜି ତଳକୁ ହେଇଯାଇଛି। ଉମରକୋଟ ବିଧାନସଭା ମଣ୍ଡଳୀ ମୁଣ୍ଡ ଆଜି ତଳକୁ ହେଇଯାଇଛି। ଲୋକେ ତ ଗାଁ ଗାଁରେ ପ୍ରଚାର କରିବା ଆରମ୍ଭ କଲେଣି ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ କର୍ମୀମାନେ ସମସ୍ତେ ଗୋଟେ ସ୍ୱରରେ କହୁଛନ୍ତି, ନିତ୍ୟା ଭାଇ ଆମର 100 କୋଟିର ମାଲିକ, ନିତ୍ୟା ଭାଇ ଆମର 100 କୋଟିର ମାଲିକ। ଧନ୍ୟବାଦ ନିତ୍ୟା ଭାଇ। ଏଇଥିପାଇଁ ଉମରକୋଟ ନିର୍ବାଚନ ମଣ୍ଡଳୀ ଲୋକ ଆପଣଙ୍କୁ ଭୋଟ ଦେଇଥିଲେ। ଭାବିଥିଲେ ଆପଣ ପଢା ଲେଖା ଜଣେ ଆଡଭୋକେଟ, ଓକିଲ, ରାଜ୍ୟ ରାଜଧାନୀ ଗଲେ ଲୋକଙ୍କର ସେବା କରିବେ। କିନ୍ତୁ ଧନ୍ୟବାଦ, ଆପଣ 100 କୋଟିର ମାଲିକ ହେଲେ। ଏଭଳି ମନ୍ତ୍ରୀର ଆମକୁ ଆବଶ୍ୟକତା ନାହିଁ। ଏବଂ ଆଜି ଯୋଉ କୁକର୍ମ କରିଛନ୍ତି, ଯୋଉ ମନ୍ତ୍ରୀଙ୍କୁ ବହି ଛପାଇବାର ଆସୁନାହିଁ, ଟଙ୍କା ଲୋଭରେ ଗୁଜୁରାଟ କମ୍ପାନୀକୁ ଟେଣ୍ଡର ଦଉଛ, ଭବିଷ୍ୟତର ନାଗରିକ ମାନଙ୍କର ଭବିଷ୍ୟତ ସହିତ ତମେ ଖେଳୁଛ, ଆମ ନିରୀହ ଛାତ୍ରଛାତ୍ରୀ ମାନଙ୍କ ସହିତ। ଏଭଳି ବ୍ୟକ୍ତି ବିଶେଷ, ଏଭଳି ବିଧାୟକ, ଏଭଳି ମନ୍ତ୍ରୀର ଆବଶ୍ୟକତା ନାହିଁ ଆମକୁ। ନବରଙ୍ଗପୁର ଜିଲ୍ଲାରେ ଆଗାମୀ ଦିନେ ଜୋରଦାର ଆନ୍ଦୋଳନ ହେବ। ଛାତ୍ର ବିଜୁ ଜନତା ଏବଂ ଯୁବ ବିଜୁ ଜନତାକୁ ଆମେ ଆହ୍ୱାନ ଦଉଛୁ, ଆପଣମାନେ ଆନ୍ଦୋଳନ ଆରମ୍ଭ କରନ୍ତୁ, ସମସ୍ତ ଅଞ୍ଚଳକୁ ଯାଆନ୍ତୁ, ଅନଶନରେ ବସନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଏ ଜିଲ୍ଲା, ଏ ରାଜ୍ୟର, ଏ ଜିଲ୍ଲାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ ନାହିଁ, ଏ ଆନ୍ଦୋଳନକୁ ଚାଲୁ ରଖାଯାଉ।
ଦେଖନ୍ତୁ, ନୂଆ ବହି ପ୍ରସ୍ତୁତିରେ କିଛି ଯେଉଁ ତ୍ରୁଟି ଥିଲା, ସେ ତ୍ରୁଟିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ହାଇ ଲେଭେଲ କମିଟି ହେଇଥିଲା ଏବଂ କମିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ତ୍ରୁଟି ପାଇଁ କେଉଁମାନେ ଦାୟୀ ଅଛନ୍ତି, ସେଥିପାଇଁ ସେ ଗୋଟେ ଇନକ୍ୱାରି, 3 ଜଣିଆ ଇନକ୍ୱାରି କମିଟି, ଯେଉଁଟାକି ଡେଭଲପମେଣ୍ଟ କମିଶନରଙ୍କର ନେତୃତ୍ୱରେ ଗୋଟେ କମିଟି ହେଇଥିଲା ଏବଂ ସେ କମିଟିକୁ 7 ଦିନ ଭିତରେ ରିପୋର୍ଟ ସବମିଟ୍ କରିବା ପାଇଁ କୁହାହେଇଥିଲା। କମିଟି ଇନକ୍ୱାରି କରିଛି ଏବଂ ରିପୋର୍ଟ ସବମିଟ୍ କଲା ଏବଂ ରିପୋର୍ଟ ସବମିଟ୍ କଲା ପରେ ଯେଉଁମାନେ ତ୍ରୁଟି ଶୂନ୍ୟ ବହି ପ୍ରସ୍ତୁତ କରିବାର ଥିଲା, ସେଥିରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା, ଯେଉଁମାନଙ୍କର ଦାୟିତ୍ୱ ଥିଲା, ସେଥିରେ ସେମାନଙ୍କର ନେଗ୍ଲିଜେନ୍ସ ପାଇଁ ଆଜି ବିଶେଷ କରି ଶିକ୍ଷକ ଓ ଶିକ୍ଷା ନିର୍ଦ୍ଦେଶକ ଶ୍ରୀ ମନୋଜ କୁମାର ପାଢ଼ୀ ଏବଂ ଆଉ 3 ଜଣ ସହକାରୀ ନିର୍ଦ୍ଦେଶକ, ସେମାନଙ୍କୁ ନିଲମ୍ବିତ କରାଯାଇଛି। ଆଉ 6 ଜଣଙ୍କୁ ସହକାରୀ ନିର୍ଦ୍ଦେଶକ ଯେଉଁମାନେ ଥିଲେ, ସେମାନଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କୁ ବି ନିଆଯାଇଛି।
ସାର୍, ଯେ ପଇସା ଖର୍ଚ୍ଚ ହେଇଛି, ସେଥିପାଇଁ ପଇସା କେମିତି ରିକଭରି ହେବ?
ଦେଖନ୍ତୁ, ଜାତୀୟ ଶିକ୍ଷାନୀତି 2020କୁ ଆମେ କମ୍ ଦିନ ଭିତରେ ଲାଗୁ କରିଛୁ ଏବଂ ସେଥିରେ ବହି ପ୍ରସ୍ତୁତ ହେଇଛି, ବହି ବି ଲୋକଙ୍କ ପାଖରେ ଯାଇଛି। ଆଉ ବହିରେ ଯାହା ତ୍ରୁଟି ଅଛି, ସେଥିରେ ବି କମିଟି ଯେଉଁ ଅଛି, କମିଟି ରିକମେଣ୍ଡେସନ୍ ଦେଇଛି ଯେ ଯେଉଁ ବହି କିଛି ତ୍ରୁଟି ଅଛି, ସେ ତ୍ରୁଟିରେ 14 ପ୍ରକାର ରିକମେଣ୍ଡେସନ୍ ଦେଇଛନ୍ତି। ସେଇ ରିକମେଣ୍ଡେସନ୍କୁ ବିଶେଷ କରି ଆମର T&SCERT ଇଏ ସେ ବହି ବିଷୟରେ ଏ 14ଟା ରିକମେଣ୍ଡେସନ୍କୁ ତାକୁ ବି ସେମାନେ କାର୍ଯ୍ୟକାରୀ କରିବେ। ଗୋଟେ ଆମର ବିଶେଷ କରି ଯଦି ଦେଖାଯିବ, ପିଲାଙ୍କର ଶିକ୍ଷା ପାଇଁ କମିଟିର 14ଟି ସୁପାରିଶ, ସେଗୁଡ଼ାକ କାର୍ଯ୍ୟକାରୀ କରାଯିବ। SCERT ପକ୍ଷରୁ ମାଷ୍ଟର ତ୍ରୁଟି ଯେଉଁ ଅଛି, ରେଜିଷ୍ଟର ପ୍ରସ୍ତୁତ କରାଯିବ, ସଂଶୋଧିତ ତଥ୍ୟ ପ୍ରଦାନ କରାଯିବ, SCERTରେ କ୍ୱାଲିଟି ଆସୁରାନ୍ସ ସେଲ୍ ଖୋଲାଯିବ। ଏଇଭଳି ଭାବରେ ଯେଉଁ 14ଟି ରିକମେଣ୍ଡେସନ୍ ଅଛି, ସେ 14 ଗୋଟି ରିକମେଣ୍ଡେସନ୍କୁ ବିଭାଗ କାମ କରିବ। ଆଉ ଇଏ ବହୁ ଏମିତି ବି ଯଦି ଦେଖାଯିବ ଯେ ଜାତୀୟ ଶିକ୍ଷାନୀତି 2020କୁ ଗତ ଦିନର ସରକାର କରିପାରିନଥିଲେ, ନଚେତ୍ ଇଏ ଜାତୀୟ ଶିକ୍ଷାନୀତି 2020-20 ସେ ପୂର୍ବରୁ ଲାଗୁ ହେବା କଥା। କିନ୍ତୁ ଆମ ସରକାର ଇଏ ଜାତୀୟ ସ୍ତରର ୱାର୍କସପ୍ କରି ତାକୁ ଯୁଦ୍ଧ ଭିତ୍ତିରେ ନୂଆ ବହି, NCERTର ବହିକୁ ଆଧାର କରି ନୂଆ ବହି, 55 ଗୋଟି ନୂଆ ବହି ପ୍ରସ୍ତୁତ ହେଇଥିଲା। ଏବଂ ନୂଆ ବହି ଯେତେବେଳେ ପ୍ରସ୍ତୁତ ହେଇଛି, ସେଥିରେ ନିଶ୍ଚୟ ଯେଉଁମାନଙ୍କର ଦାୟିତ୍ୱ ଥିଲା, ସେମାନେ ତାକୁ ତ୍ରୁଟି ଶୂନ୍ୟ ବହି ପ୍ରସ୍ତୁତ କରିବାର ଥିଲା। ସେଥିରେ କିଛି ମେଜର ଅଳ୍ପ ଏମିତି ଯଦି ଦେଖାଯିବ, 4ରୁ 5 ଗୋଟି ମେଜର ମିଷ୍ଟେକ୍ ଅଛି। ବାକି କିଛି ମିଷ୍ଟେକ୍ର ବି କଥା କୁହାଯିବ, ସେଗୁଡ଼ାକ କିଛି କମା କି ଦୀର୍ଘଇକାର ଏଭଳି ବି କିଛି ମିଷ୍ଟେକ୍ ଗୁଡ଼ାକ ରହିଛି। ତେଣୁ ସେ ବହିରେ ଯାହା ବି ମିଷ୍ଟେକ୍ ଅଛି, ସେ ମିଷ୍ଟେକ୍ ଗୁଡ଼ାକ ପିଲାମାନଙ୍କୁ କି ଶିକ୍ଷକମାନଙ୍କୁ, ଏମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯିବ। ତା ପାଇଁ ଯେଉଁ 14 ଗୋଟି ରିକମେଣ୍ଡେସନ୍ ଅଛି, ସେ ରିକମେଣ୍ଡେସନ୍ ପ୍ରକାରେ କରାଯିବ, ଯାହାଫଳରେ ପିଲାମାନେ ବି ତାକୁ ଦେଖିକିନା ବି ଆଉ ଆସନ୍ତା ଯେଉଁ ବହି ପ୍ରସ୍ତୁତ ହେବ, ସେଥିରେ ନିଶ୍ଚୟ ଯେହେତୁ ଏ ନୂଆ ବହି ହେଇଥିବା କାରଣରୁ କିଛି ଯେଉଁ ତ୍ରୁଟି ରହିଛି, ତାପରେ ବି ଆହୁରି ବି ନୂଆ ବହି ଆମେ ଯେତେବେଳେ ତିଆରି ହେବ, ତାକୁ ପୁରା ଯେମିତି ତ୍ରୁଟି ଶୂନ୍ୟ ହେବ ସେ ବହି, ସେ ପ୍ରକାର ବହି ବି ପ୍ରସ୍ତୁତ ହେବ।
ସାର୍, ବର୍ତ୍ତମାନ ଯୋଉ ବହି ଦିଆଯାଇଛି, ଯୋଉ ତ୍ରୁଟି ରହିଯାଇଛି ତାକୁ ସଂଶୋଧନ କରାଯିବ ନା ନୂଆ ବହି ଦିଆଯିବ ସାର୍?
ଦେଖନ୍ତୁ, ଆମର କମିଟି ଯାହା ଇନକ୍ୱାରି କରିଛି, ସେ ଷ୍ଟଡି କରିଛନ୍ତି, କମିଟି ଯାହା 14 ଗୋଟି ଯେଉଁ ରିକମେଣ୍ଡେସନ୍ ଦେଇଛନ୍ତି, ସେ ରିକମେଣ୍ଡେସନକୁ ବିଭାଗ କାର୍ଯ୍ୟକାରୀ କରିବ।
ନମସ୍କାର, ଓଡ଼ିଶା A1 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ବର୍ତ୍ତମାନ ଓଡ଼ିଶା ସାରା ଚର୍ଚ୍ଚାରେ ପାଲଟିଥିବା ଏବଂ ଭାଇରାଲ ହଉଥିବା ଯେଉଁ ଖବରଟି ଆମର ରହିଛି, ଯେଉଁ ଆମର ଗଣଶିକ୍ଷା ବିଭାଗର ସବୁଠୁ ବଡ଼ ତ୍ରୁଟି କୁହାଯାଉଛି, ଐତିହାସିକ ଭୁଲ ମଧ୍ୟ କୁହାଯାଉଛି, ଯାହାକୁ ନେଇ ଆଜି କଂଗ୍ରେସ କର୍ମୀମାନେ ନବରଙ୍ଗପୁର ଜିଲ୍ଲାରେ ବନ୍ଦ ଡାକରା ଦେଇଛନ୍ତି। ଯେଉଁ 12 ଘଣ୍ଟାର ବନ୍ଦ ଡାକରା, ତା ସହିତ ସ୍କୁଲ କଲେଜ ସମେତ ଯେଉଁ ସବୁ ଦୋକାନ ବଜାର ରହିଛି ତାକୁ ବନ୍ଦ ଡାକରା ମଧ୍ୟ ଦେଇଛନ୍ତି। ତ ତାର ପ୍ରଭାବ ମଧ୍ୟ କଣ କି ପ୍ରକାର ରହିଛି ଏବଂ ଯେଉଁ ବନ୍ଦ ଡାକରା ଦିଆଯାଇଛି ୟାକୁ ନେଇ କଣ ପ୍ରତିକ୍ରିୟା ରଖିବେ? ଯେହେତୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ଙ୍କର ଇସ୍ତଫା ମଧ୍ୟ ଦାବିରେ ଆଜି ବନ୍ଦ ଡାକରା ଦିଆଯାଇଛି ନବରଙ୍ଗପୁର ଜିଲ୍ଲାରେ। ତ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଅର୍ଜୁନ ତ୍ରିପାଠୀ ସାର୍, ଯିଏ ଅଛନ୍ତି ବିଜେପି କାର୍ଯ୍ୟକାରିଣୀ ସଦସ୍ୟ, ତା ସହିତ ପୂର୍ବତନ ପୌରପାଳିକା ଅଧ୍ୟକ୍ଷ ଅଛନ୍ତି। ତ ସିଧାସଳଖ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବାର ଯେ ଏଇ ଯୋଉ ବନ୍ଦ ଡାକରାକୁ ନେଇ ତାଙ୍କର ମତ କଣ ରଖିବେ। ସାର୍, କଣ କହିବେ, ଆଜି ଯେହେତୁ ନବରଙ୍ଗପୁରରେ କୋଉଠି ନା କୋଉଠି ଅଳ୍ପ ଅଧିକ ପ୍ରଭାବ ଦେଖିବାକୁ ମିଳୁଛି, କିନ୍ତୁ କୌଣସି ମାତ୍ରାରେ ଅଧିକ ମାତ୍ରାରେ ପ୍ରଭାବ ନାହିଁ, ତ ୟାକୁ ନେଇ କଣ କହିବେ?
ଲୋକ ଦେଖନ୍ତୁ, କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ବହୁତ ବର୍ଷ ହେଲା କଂଗ୍ରେସ ରାଜ୍ୟରେ କାହିଁକି, ନବରଙ୍ଗପୁର ଜିଲ୍ଲାରେ କାହିଁକି, କୌଣସି ଦେଖାଯାଉନାହିଁ କୋଉଠି। ଏମାନେ ଗୋଟେ ଇସ୍ୟୁଟାକୁ ଗୋଟେ ଭଲ ମନ୍ତ୍ରୀ ଯିଏକି ଯାହାର ନେତୃତ୍ୱରେ ଓଡ଼ିଶା ସରକାରର ଗୋଟେ ଆଗଧାଡ଼ିର ନେତା ହିସାବରେ ପରିଗଣିତ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ସେ ନିଜେ ଆମର ଓଡ଼ିଶା ସରକାର କହିଛନ୍ତି ଯେ କୌଣସି ଜିନିଷ ଭୁଲ ହେଇଛି, ଭୁଲ ଭାବକୁ କିଭଳି ଭାବରେ ରେକ୍ଟିଫାଇ କରିକି ଏ ବର୍ଷ ଯେହେତୁ ପ୍ରିଣ୍ଟିଂ କରିହେବ ନାହିଁ, ତେଣୁକରି ଗୋଟେ ଦିଆହେଇଛି ଟିଚର ମାନଙ୍କୁ ଯେ ଏଇ ଜିନିଷକୁ କରେକ୍ସନ କରିକି ପାଠ ପଢ଼ାଇବା ପାଇଁ। ତାକୁ ଗୋଟେ ଏତେ ବଡ଼ ଡ୍ରାମା ଆନ୍ଦୋଳନ କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ କଂଗ୍ରେସର ଗୋଟେ ଅଛି ଯେ ମଢ଼କୁ ଆଣିକି ରୋଡ ଉପରେ ପକେଇବା, ପୀଡ଼ିତାକୁ ଆଣିକିରି ରୋଡ ଉପରେ ବସେଇବା, ତାଙ୍କର ଫ୍ୟାମିଲିକୁ ନେଇକିରି ଡ୍ରାମା କରିବା, ଏଇଟା ଗୋଟେ ତାଙ୍କର ଚିରାଚରିତ ଇଏ। ଲୋକ ତାକୁ ସମର୍ଥନ କରିନାହାନ୍ତି। ଆଜି ସବୁ ଦୋକାନ ବଜାର ସବୁ ଖୋଲା ହେଇଛି ଏବଂ ଆମେ ମଧ୍ୟ ଏଇ ଯୋଉ ବନ୍ଦକୁ ଆମେ ବିରୋଧ କରୁଛୁ ଏବଂ ଲୋକଙ୍କୁ କହିବେ ଆପଣ ଯେ ଲୋକ ବନ୍ଦ କରିବେ ନା ନାହିଁ, ଲୋକଙ୍କୁ କହିବେ ଆପଣ, ଲୋକଙ୍କୁ ଜବରଦସ୍ତି କରିପାରିବେ ନାହିଁ। ଲୋକ ସମର୍ଥନ କଲେ ବନ୍ଦ କରିବେ, ନହେଲେ ନାହିଁ।
ସେ ଯେଉଁ କଥା କହିଲେ ଯେ ଯେଉଁ ଅଳ୍ପ କିଛି ଭୁଲ କଥା କହୁଛି, ମାଇନର ଏବଂ ମେଜରର କଥା କୁହାଯାଉଛି, କୋଉଠି ନା କୋଉଠି ଷ୍ଟେଟ ଷ୍ଟିୟରିଂ କମିଟି ଅଛି, ତା ସହିତ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ଏବଂ ତାହା ବି ଆମର ନବରଙ୍ଗପୁର ଜିଲ୍ଲାର। କିନ୍ତୁ କୋଉଠି ନା କୋଉଠି ଏଇଠି ଆପଣ କହିପାରିବେନି କି ସରକାରଙ୍କର କୌଣସି ନା ଦାୟିତ୍ୱହୀନ କାର୍ଯ୍ୟ ମଧ୍ୟ ରହିଛି ଏବଂ ଗୋଟିଏ ପାଠ୍ୟପୁସ୍ତକ କରିବା ପାଇଁ ଅନେକ ଅନେକ ପଇସା ଖର୍ଚ୍ଚ କରାଯାଉଛି, ତା ସହିତ 4 ମାସ ଲାଗୁଛି ଏସବୁ କରିବା ପାଇଁ। ତ ଏଇ ଭୁଲକୁ କେମିତି ଗୋଟେ ପ୍ରକ୍ରିୟା ଦେଇକି ଗୋଟିଏ ଜିନିଷ ଆସୁଛି, ଏତେ ମଧ୍ୟରେ କେହି ମଧ୍ୟ ଜାଣି ପାରିନାହାନ୍ତି, ତ ୟାକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାର କୌଣସି ଜାଗାରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିନାହାନ୍ତି। ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ନିଲମ୍ବିତ କରାଯାଇଛି ଏବଂ ବିଭିନ୍ନ ସମୟରେ ତାଙ୍କୁ ଆକ୍ସନ ନିଆଯାଇଛି, ଯୋଉ କମିଟିର ଯେଉଁମାନେ ମେମ୍ବର ଥିଲେ। ଏବଂ ସମସ୍ତ ସରକାରୀ ସ୍କୁଲ ମାନଙ୍କୁ କୁହାଯାଇଛି ଯେ, ଡାଇରେକ୍ସନ ଦିଆଯାଇଛି ଯେ ଯୋଉଟା ସବୁ ଭୁଲ ଅଛି ତାକୁ କରେକ୍ସନ କରିକିରି ଏ ବର୍ଷ ପାଠ ପଢାଇବା ପାଇଁ। ଏଇଟା ଗୋଟେ ଏତେ ବଡ କଣ ଜିନିଷ ହେଇଗଲା ଯେ ତାକୁ ଏଇଟା ହେଇଗଲା ସେଇଟା। ହଁ, ଯଦି ପାଠ୍ୟକ୍ରମ ଚାଲୁ ହେଇଥାନ୍ତା, ବହି ଲୋକଲୋଚନକୁ ଆସିନଥାନ୍ତା, ପିଲା ଖରାପ ଜିନିଷ ଗ୍ରହଣ କରି ଦେଇ ସାରିଥାନ୍ତେ, ତାହେଲେ ସେମାନେ ସରକାରଙ୍କୁ ନିନ୍ଦା କଲେ ହେଇଥାନ୍ତା। ସଠିକ ସମୟରେ ତାକୁ କରେକ୍ସନ କରାହେଇଛି ଏବଂ ଲୋକଙ୍କୁ କୁହାହେଇଛି ଏଇଭଳିଆ ଟିଚର ମାନଙ୍କୁ, ଏଜୁକେସନ ଡିପାର୍ଟମେଣ୍ଟକୁ କୁହାହେଇଛି ଯେ ଏଇଭଳିଆ କରେକ୍ସନ କରିକି ଟିଚର ମାନେ ପାଠ ପଢେଇବେ ଏ ବର୍ଷ।
ସେ ସାଧାରଣ ମହଲରେ ଯେହେତୁ ଲୋକମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି ଅତି ସହଜରେ, ଯେହେତୁ ଏତେ ବଡ ବିଭାଗ ଆମର ଓଡିଶାର, ତତ୍ ସହିତ ସେଠି ଆଇଏଏସ୍, ଓଏଏସ୍, ରାଜନୀତି ବ୍ୟକ୍ତିତ୍ୱ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଯେତେବେଳେ ଗୋଟିଏ ପାଠ୍ୟପୁସ୍ତକ ତିଆରି କରାଯାଏ ତ ସାଧାରଣ ଲୋକ ଏହାକୁ ଗ୍ରହଣ କରିପାରୁନାହାନ୍ତି। ତ ଏତେ ବିଶେଷଜ୍ଞ ଥାଇ ମଧ୍ୟ ଏମିତି ଭୁଲ କେମିତି ହେଇପାରୁଛି? ତ ୟାକୁ ନେଇ ଆପଣ କଣ କହିବେ?
ଦେଖନ୍ତୁ, ଯେତେବେଳେ ବିଜେଡିର ସରକାର ଥିଲା ସେତେବେଳେ 5T ନାଁରେ କେତେ କଣ ଦୁର୍ନୀତି ହେଇଗଲା। ସବୁ ଚୂନ ମରା ହେଲା, ରଙ୍ଗ ମରା ହେଲା, ଏଲଇଡି କିଣା ହେଲା, ସ୍କୁଲରେ ପିଲାମାନଙ୍କର ବସିବା ଟେବୁଲ ସବୁକୁ ଗୋଟେ ଲୋକ କାହାକୁ ନିର୍ଦ୍ଦିଷ୍ଟ ବ୍ୟକ୍ତି ମାନଙ୍କୁ ଟେଣ୍ଡର ଦିଆଗଲା, ରଙ୍ଗ ମାରିକି ନିର୍ଦ୍ଦିଷ୍ଟ କେତେ କର୍ମକର୍ତ୍ତାକୁ କାମ ଦିଆଗଲା। 5T ନାଁରେ ଅନେକ ଦୁର୍ନୀତି, ତାର ହିସାବ ନାହିଁ, ଆଜି ପର୍ଯ୍ୟନ୍ତ କଳନା କରି ହେଉନାହିଁ, ଏତେ ଦୁର୍ନୀତି ହେଲା। ତାକୁ ତ କେହି ପାଟି ଫିଟେଇଲେ ନାହିଁ ସେତେବେଳେ ସମୟରେ। ବର୍ତ୍ତମାନ 25 ବର୍ଷର ସରକାର, 2 ବର୍ଷର ସରକାର, ଏଇ 2 ବର୍ଷ ସରକାରରେ ତମେ ଯଦି 25 ବର୍ଷର ସରକାରକୁ କମ୍ପେୟାର କରିବ, ନିଶ୍ଚିତ ଭାବରେ 2 ବର୍ଷର ସରକାରକୁ ଆହୁରି କିଛି ଦିନ ଗଲା ପରେ ତମେ ଯଦି କମ୍ପେୟାର କରିବ, ଗୋଟେ 8 ବର୍ଷ 10 ବର୍ଷ ଶାସନ କଲା ପରେ ଏଇ କଥା ଯଦି କହିବ ହବ। ବର୍ତ୍ତମାନ ତ ଶାସନରେ ସବୁ ଶାସନରେ ତ ସେମାନର ଲୋକ ହିଁ ଅଛନ୍ତି, ସେମାନେ ଯାଇନାହାନ୍ତି ଆହୁରି, ସେମାନଙ୍କର ପ୍ରାକ୍ଟିସ ଅଛି ବିଜେଡି ପାଇଁ କାମ କରିବାର। ସରକାରକୁ ବନ୍ଦ ନିନ୍ଦା କରିବା ପାଇଁ ଏସବୁ ଯୋଉ ପ୍ରୟାସ ଚାଲିଛି ତାକୁ ଆମେ ଖଣ୍ଡନ କରୁଛୁ। ଆଉ ଆଜିର ଷ୍ଟ୍ରାଇକର କିଛି ମୂଲ୍ୟ ନାହିଁ।
ସେ ଯେଉଁ ଆଜି ବ୍ୟବସାୟୀ ସଂଘ ତତ୍ ସହିତ ବିଜେପି କର୍ମୀଙ୍କର ମୁହାଁମୁହିଁ ହେଇଛି, ତ ୟାକୁ ନେଇକି ଆପଣ କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଏଇ ଯୋଉ ବନ୍ଦ ଡାକରାକୁ ନେଇକି?
ଦେଖନ୍ତୁ, ଆମେ ଗୋଟେ ସିଜନାଲ ପଲିଟିସିଆନ, ଆମେ ବହୁତ ବର୍ଷ ହେଲା ରାଜନୀତି କରୁଛୁ। କଂଗ୍ରେସ ବିରୋଧରେ ମଧ୍ୟ ପୂର୍ବତନ ଯେଉଁମାନେ ନେତା ନେତୃତ୍ୱ ନେଉଥିଲେ, କଂଗ୍ରେସ ଯେତେବେଳେ ସରକାର ଥିଲା ସେତେବେଳେ ମଧ୍ୟ ବନ୍ଦ ବାନ୍ଦ ହଉଥିଲା। ବର୍ତ୍ତମାନ ମିଶା ବନ୍ଦ ବାନ୍ଦ ହବାରେ କୌଣସି ଇଏ ନାହିଁ। ଗୋଟିଏ ରାଜନୈତିକ ଦଳ, ତାର ସମ୍ପୂର୍ଣ୍ଣ ଅଧିକାର ଅଛି, ସେ ଲୋକଙ୍କୁ କହିବ, ସେମାନେ ବନ୍ଦ କରିବେ ନ ବନ୍ଦ କରିବେ ସେମାନଙ୍କର ଉପରେ ନିର୍ଭର କରୁଛି। କିନ୍ତୁ ସେଠିକି ଯାଇକି ସାଟର ଝିକି ଦବା, ସେମାନଙ୍କୁ ଧମକ ଦବା, ଏଇଟା ଶୋଭନୀୟ ହଉନାହିଁ କଂଗ୍ରେସ ପକ୍ଷରେ।
ତେଣୁ କରିକି ଏଟାକୁ ଆମେ ନିନ୍ଦା କରୁଛୁ।
ଯେହେତୁ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଗଣଶିକ୍ଷା ମନ୍ତ୍ରୀକୁ କୋଉଠି ନା କୋଉଠି ଅଭିଯୋଗ କରିଛନ୍ତି ଯେ ଅନେକ ପଇସା ଟଙ୍କା ଖାଇବାର ଏବଂ ବିଭିନ୍ନ କାମରେ ଏମିତି ପଇସାକୁ ଖର୍ଚ୍ଚ କରିବାର, ତ ୟାକୁ ନେଇକି ଆପଣ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଅଭିଯୋଗ ଆଣିବା ଏବଂ ଅଭିଯୋଗକୁ ପ୍ରମାଣିତ କରିବା ଭିତରେ ଫରକ ଅଛି। ଉଚ୍ଚ ପାଟିରେ ରୋଡ ଉପରେ ଠିଆ ହେଇକି ଜଣେ ସାଂସଦ, ତାଙ୍କର ଗୋଟେ ନିଜସ୍ୱ ପରିଚୟ ଅଛି, ପୂର୍ବତନ ସାଂସଦ, ଏଇଭଳିଆ ସବୁ ଯାକ ଗୋଟେ ସେ ବି ଗୋଟେ ଗଣ୍ଡ ସମ୍ପ୍ରଦାୟର ଗୋଟେ ଲୋକ, ଯିଏକି ରାଜ୍ୟରେ ଗୋଟେ ଏତେ ବଡ ପଦବୀରେ ତାଙ୍କର ପଦମର୍ଯ୍ୟାଦା ଅଛି, ତାଙ୍କ ଏଇଭଳିଆ ଅଭିଯୋଗ ଆଣିକି ତାଙ୍କୁ ନିନ୍ଦିତ କରିବା ମତେ କାହିଁ ଠିକ ଲାଗୁନାହିଁ। ଏବଂ ସେ ଜଣେ ସରଳ, ନିଷ୍କପଟ ଏବଂ ଭଦ୍ର ଲୋକ ଆମ ଶିକ୍ଷାମନ୍ତ୍ରୀ। କୌଣସି ଜାଗାରେ କୌଣସି କେତେବେଳେ ଭୁଲ କିଏ କରେ, ତାର ସବୁଯାକ ଦାୟିତ୍ୱ ବଡ଼ ଲୋକ ଉପରେ ହିଁ, ମୁଖିଆ ଉପରେ ପଡ଼େ, ସେଟା ଆମେ ସମସ୍ତେ ଗ୍ରହଣ କରୁଛୁ। କୌଣସି ଜାଗାରେ ତାଙ୍କ ପାଖରେ ଯଦି ପ୍ରମାଣ ଅଛି ଯେ ଏଇ ଜାଗାରେ ଏଇ ଲୋକ ଏଠିକି ଟଙ୍କା ଖାଇଦେଲା, ସେ ଆସିକି ବାହାରେ କୁହନ୍ତୁ, ତାପରେ ଆମେ ତାଙ୍କୁ ନିନ୍ଦା କରିବା।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଜି ନବରଙ୍ଗପୁର ବନ୍ଦ ଡାକରାକୁ ନେଇ ବିଭିନ୍ନ ମାହୋଲରେ କୋଉଠି ନା କୋଉଠି ଯୋଉ ଯେ ପଲିଟିକାଲ ଲିଡର ଅଛନ୍ତି ଅର୍ଜୁନ ତ୍ରିପାଠୀ ସାର୍ କହିଛନ୍ତି, ଯେଉଁ ବିରୋଧୀ ଦଳର କର୍ମୀ ମାନଙ୍କୁ କୋଉଠି ନା କୋଉଠି ନିଜ କଂଗ୍ରେସ କର୍ମୀ ମାନଙ୍କୁ ଏସବୁ ବ୍ୟର୍ଥ ବୋଲି କହିଛନ୍ତି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ୟାକୁ ନେଇ ସରକାର କଣ ପ୍ରତିକ୍ରିୟା ରଖୁଛନ୍ତି, କାହିଁକି ନା ବିଭିନ୍ନ ସ୍ଥାନରେ ୟାକୁ ନେଇ ଯେହେତୁ ବନ୍ଦ ଡାକରା ମଧ୍ୟ ଦିଆଯାଉଛି, ଯେଉଁ ଭୁଲଟା କରିଛନ୍ତି ପୁସ୍ତକ ବିଭ୍ରାଟକୁ ନେଇକି। ଆଗକୁ ଦେଖିବାକୁ ବାକି ରହିଲା କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଏଭଳି ଭାବରେ ଜଡିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା ୱାନ୍ ନ୍ୟୁଜ।